ମୁଣ୍ଡଟା କଣ ହେଇଯାଉଛି ଭାଇଜାନ, ଆରେ ଭାରି କଷ୍ଟ ହଉଛି।
ଆରେ, ତୁ ତ ଏଇନେ ମେଡିସିନ ଖାଇଥିଲୁ, ପୁଣି କଣ ହେଲା?
ମେଡିସିନ ଖାଇଥିଲି ସତ, ଲେକିନ ଯନ୍ତ୍ରଣା ବି କମୁନି। ମତେ ଲାଗୁଛି ମୁଁ କାଳେ ମରିଯାଆନ୍ତି।
ନାଇଁ ହେଲା, ଅପରେସନ ହେଇଗଲେ ସବୁ ଠିକ ହେଇଯିବ।
ଅପରେସନ ପାଇଁ 3 ଲକ୍ଷ ଟଙ୍କା ଦରକାର। ଟଙ୍କା ଯୋଗାଡ଼ ହେଲା ନା ମୁଁ ଆଉ ଅପରେସନ ହେବି?
ଆରେ ହେଲା, ଟଙ୍କା ଏକ ପ୍ରକାର ଯୋଗାଡ଼ ହେଇସାରିଛି ରେ। ଆଉ ଅଳ୍ପ କିଛି ଟଙ୍କା ଅଛି, ଆରେଞ୍ଜ ହେଇଯିବ।
ତାହେଲେ ମତେ ଘରେ ପକେଇ ରଖିଛ କାହିଁକି? ହସ୍ପିଟାଲ ନଉନ କାହିଁକି?
ଆରେ ଆବା ଆସୁ, ଆବା ଆସିଲେ ତତେ ହସ୍ପିଟାଲ ନେଇଯିବୁ। ମୁଁ ଗାଡି ରଖିଦେଇଛି, ଆଉ ଅଳ୍ପ ସମୟ ମଧ୍ୟରେ ବାହାରି ଯିବୁ।
ପ୍ରିୟାଂଶୁ, ମୁଁ କୋଉଠି ଯାଉନାହିଁ।
ଭାଇଜାନ, ବାବା ମତେ ବହୁତ ଭଲ ପାଆନ୍ତି ନା?
ସେଇଟା।
ଆରେ, ବହୁତ ଭଲ ପାଆନ୍ତି ରେ। ମୁସ୍କାନ ଆଉ ମୋ ଠାରୁ ବି ବେଶୀ ଭଲ ପାଆନ୍ତି।
ସେଇଟା।
ସେଇଥିପାଇଁ ତ ଆବା ରାସ୍ତା ପାଖ ଜମିଟାକୁ ବିକିଦେଲେ। ତୁ କେମିତି ହସ୍ପିଟାଲ ଯିବୁ, ଭଲରେ ଘରକୁ ଫେରିବୁ, ସେ ଭାରି ଟେନସନରେ ରହୁଛନ୍ତି।
ମତେ ନିଦ ଲାଗୁଛି କି?
କହିବାକୁ ଗଲେ ଆଜିକାଲି ଗୋଟେ ପ୍ରକାର ଖାଇବା ପିଇବା ଛାଡ଼ିଦେଲେଣି। ହଉ, ଠିକ ଅଛି, ତୁ ଯା, କିଛି ସମୟ ରେଷ୍ଟ କର। ଆବା ଆସିଲେ ଆମେ ବାହାରି ଯିବା।
ହଉ ଭାଇଜାନ, ମୁଁ ଆସୁଛି।
ଏ ମୋ ଛୋଟ ଭାଇ ଆଲ୍ଲା, ରହିମ ଖାନର ପୁଅ ଆଲ୍ଲା। ତା ପାଇଁ ଆବା ଜମି ବିକିଦେଲେ ଆଉ ମୁଁ ମୋ ବାଇକ୍ ବିକିଦେଲି। ତଥାପି ଟଙ୍କା ଅଭାବ ପଡୁଛି।
ଟାଇମ୍ କେତେ ହେଲା?
ମତେ ସେପରି ମୋ ଜୀବନରେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
କଣ ହେଇଛି ପୁରବୀ?
କଣ କହିବି, ମୋ ବୁଢ଼ୀ ମୁଁ ହସ୍ପିଟାଲ ବେଡ୍ ପଡ଼ିଛି। ତାର ଅପରେସନ ହବ। ବିପଦ ତ ମୋ ଆଗରେ ଛିଡ଼ା ହେଇଛି। ମୁଁ ଚାଲିଲେ ସିଏ ଚାଲୁଛି, ମୁଁ ଦୌଡ଼ିଲେ ସିଏ ଦୌଡୁଛି।
କିଛି ବୁଝିପାରିଲିନି ପୁରବୀ।
କଣ ଆଉ ବୁଝିପାରୁନା? ମୋ ବୁଢ଼ୀ ମୋର ହାର୍ଟ ଅପରେସନ ହବ। ଡକ୍ଟର କହୁଛନ୍ତି 5 ଲକ୍ଷ ଟଙ୍କା ଦରକାର। ତା ନହେଲେ ସେ ପେସେଣ୍ଟ ହାତ ଦେବେନି। ବହୁତ ବଡ଼ ଆଶା ନେଇ ମୁଁ ତମ ପାଖକୁ ଆସିଛି ଆଗ। ତମେ ମତେ 3 ଲକ୍ଷ ଟଙ୍କା ସାହାଯ୍ୟ କର। ମୁଁ ତମକୁ କଥା ଦଉଛି, ଯେମିତି ହେଲେ ବି ସୁବିଧା ଦେଖି ମୁଁ ତମକୁ ଧୀରେ ଧୀରେ ଟଙ୍କା ସୁଝିଦେବି।
ତମେ ଭିକାରୀକୁ ଭିକ ମାଗିଦେଲ ପୁରବୀ। 3 ଲକ୍ଷ ଟଙ୍କା କିଏ ଆଉ ମୁଁ କିଏ?
ତାହେଲେ ମୋ ବୁଢ଼ୀ ବୋଉଟା କଣ ମରିଯିବ?
ନା, ସେମିତି କୁହନି, ସେ ବଞ୍ଚିବେ।
କେମିତି ବଞ୍ଚିବେ ଆର? ଅଭାବ ତ ଆଗରେ ଛିଡ଼ା ହେଇଛି। ଘର ଦିଅ, ଜମି ବାଡ଼ି ଆମର କିଛି ନାହିଁ। ଯୋଉ ଘରଟିଏ ଖଣ୍ଡେ ଥିଲା, ବାପା ତାକୁ ବିକ୍ରି କରିଦେଇଛନ୍ତି। ସେ ଟଙ୍କା ଆଉ ମୋର ଟ୍ୟୁସନ ପଇସା, ମୋ ଟ୍ୟୁସନ ପଇସା ମିଶେଇଲେ ଆହୁରି 3 ଲକ୍ଷ ଟଙ୍କା ଦରକାର ହଉଛି। ବନ୍ଧୁବାନ୍ଧବ ଆଉ ପଡ଼ିଶା ସମସ୍ତଙ୍କ ପାଖରୁ ମୂଲିଆ ଛିଡ଼େଇଲେ ଟଙ୍କାଟେ ବି ସେ କୋଉଠି ଯୋଗାଡ଼ କରିପାରୁନାହାନ୍ତି।
ମୋ ବାବାଙ୍କ ପରିସ୍ଥିତି ବି ସେଇଆ। ଛୋଟ ଭାଇ ଆଲ୍ଲାର ଅପରେସନ ପାଇଁ ବାବା ଜମି ବିକିଦେଲେ। ଆଉ ସେତିକିରେ ହେଲାନି ଯେ ମୁଁ ମୋ ପୁରୁଣା ବାଇକଟା ବିକିବାକୁ ପଡ଼ିଲା। ତଥାପି ଟଙ୍କା 50,000 ନିଅଣ୍ଟ ପଡୁଛି।
ମତେ ଲାଗୁଛି 50,000 ଟଙ୍କା ତମର ଆରେଞ୍ଜ ହେଇଯିବ।
ଆରେ, ଆମର ସିନା ଆରେଞ୍ଜ ହେଇଯିବ, ହେଲେ ତମେ କଣ କରିବ? 3 ଲକ୍ଷ ଟଙ୍କା ତ ଗୋଟେ ବଡ ଆମାଉଣ୍ଟ ନା।
ସେ ଆମ କଥା ଚିନ୍ତା କଲା ବେଳକୁ ମୋ ବୁଢ଼ୀ ବୋଉର ମୁହଁ ଦିଶି ଯାଉଛି ମତେ। ତା କୋଳରେ କାଖ ହବ ଆଉ ତା ବଳକା କାନ୍ଧରେ ପୁଅ ବୁଝେଇବ, ମୋର ସବୁ ମନେ ପଡ଼ିଯାଉଛି। ଆଲୋ, ମୋ ବୁଢ଼ୀ ବୋଉର କିଛି ହେଇଗଲେ ମତେ ଲାଗିବ ମୋ ବୋଉ ଯେମିତି ମୋ ପାଖରୁ ଚାଲିଯାଏ।
ନାଇଁ, ସରି ପୁରବୀ, ପରିସ୍ଥିତି ତମକୁ କନ୍ଦେଇ ଦେଲା ଆଉ ମତେ ବି ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ନେଇ ଚାଲି ଆସିଲା।
ଆଲୋ।
ମୁଁ ଖାଲି ଏବେ ଭାବୁଛି 3 ଲକ୍ଷ ଟଙ୍କା କେମିତି ଯୋଗାଡ଼ ହବ। ଯଦି 3 ଲକ୍ଷ ଟଙ୍କା ଯୋଗାଡ଼ ନ ହେଇପାରିଲା, ତାହେଲେ ପ୍ରେମ, ଭଲ ପାଇବା ଏସବୁର ମାନେ କଣ?
ଆଲୋ।
ତମ ବିପଦ ସମୟରେ ତମକୁ ଯଦି ମୁଁ ସାହାଯ୍ୟ ନ କରିପାରିଲି, ତାହେଲେ କଣ ଦରକାର ଥିଲା ଏ ମନ ମାଟିରେ ଭଲ ପାଇବାର ମଞ୍ଜି ବୁଣିବା? ଟଙ୍କା ପାଇବାର ବାଟ ପାଇଗଲି ପୁରବୀ।
କେମିତି ଆଲୋ?
ଟଙ୍କା ଆଣି ମୁଁ ତମ ହାତରେ ଧରେଇ ଦେବି।
ତମେ ସତ କହୁଛ? ତମେ ସତ କହୁଛ? ଆକୁ ହିଁ କହନ୍ତି ଭଲ ପାଇବା।